ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ପ୍ରଥମତଃ ମେଷ ରାଶି। ଆପଣ ଆପଣଙ୍କ ଜୀବନରେ ଖୁବ୍ ଶୀଘ୍ର ପ୍ରଗତି କରି ଆଗକୁ ବଢ଼ିବେ। ଆପଣଙ୍କ ଘରକୁ କୌଣସି ଖାସ୍ ସଦସ୍ୟଙ୍କର ଆଗମନ ହୋଇପାରେ। ବିଗୁଡ଼ିଥିବା କାମ ସମ୍ପନ୍ନ ହେବ। ଆପଣଙ୍କୁ ବହୁତ ବଡ଼ ଅବସର ପ୍ରାପ୍ତ ହେବ। ଏହି ସମୟରେ ଏହି ରାଶି ଲୋକମାନଙ୍କର ବହୁତ ଉନ୍ନତି ହେବ। ଦ୍ୱିତୀୟରେ ସିଂହ ରାଶି। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ହେବ ଏବଂ ରହିଯାଇଥିବା କାର୍ଯ୍ୟ ଶୀଘ୍ର ପୂର୍ଣ୍ଣ ହେବ। ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ ବୟସ୍କଙ୍କ ସହଯୋଗ ସବୁଠୁ ଅଧିକ ମିଳିବ। ଶିକ୍ଷା, ଚାକିରି ଏବଂ ବେପାର କ୍ଷେତ୍ରରେ କରୁଥିବା ପ୍ରୟାସ ସଫଳ ହେବ, ଯାହାଦ୍ୱାରା ଖୁସିର ବାତାବରଣ ବନି ରହିବ। ତୃତୀୟରେ କନ୍ୟା ରାଶି। ଆପଣଙ୍କୁ ଭାଗ୍ୟର ସହଯୋଗ ମିଳିବ। ଆପଣଙ୍କ ବ୍ୟବହାର ଏବଂ କୁଶଳତା କାରଣରୁ ପିତା, ସାଙ୍ଗ ଏବଂ ଭାଇ ଆପଣଙ୍କ ସହଯୋଗ କରିବେ। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଦୈନିକ ଜୀବନରେ ସଂଘର୍ଷର ସାମ୍ନା ଏକା କରିବାରେ ସଫଳ ହେବେ। ସଂଘର୍ଷ ସହ ଲଢ଼ିବାରେ ବୌଦ୍ଧିକ କ୍ଷମତା ଏବଂ ଯୁକ୍ତିର ପ୍ରୟୋଗ ଲାଭକାରୀ ରହିବ। ଚତୁର୍ଥ ଓ ଶେଷରେ କୁମ୍ଭ ରାଶି। ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ଏବଂ ସିଦ୍ଧ ହେବ। ଯେଉଁ ସମସ୍ୟା ବହୁଦିନ ଧରି ଲାଗି ରହିଛି, ତାହା ଧୀରେ ଧୀରେ ସମାପ୍ତ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣ ନୂଆ କାର୍ଯ୍ୟଭାର ସମ୍ଭାଳି ପାରନ୍ତି। ଏହି ସମୟରେ ଆପଣ ଯେତେ କଷ୍ଟ କରିବେ, ସେତେ ଫାଇଦାରେ ରହିବେ। କାହାରି କଥାରେ ପଡ଼ି କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଆପଣଙ୍କ ବିବେକରୁ କାର୍ଯ୍ୟ କରି ଆଗକୁ ବଢ଼ନ୍ତୁ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଦୁଃଖର ଅନ୍ତ ଘଟିବ। ବନ୍ଧୁଗଣ, ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।